ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ଗଲାକାଲ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ 10 ମାଇଲ ଛକଠାନେ ସମ୍ବଲପୁରୀ ଦିନ ଆୟୋଜିତ ହେଇଯାଇଛେ। ଅଗଷ୍ଟ 1 ତାରିଖ ଗୁରୁ ସତ୍ୟନାରାୟଣ ବହିଦାର ଆଉ କବି ଶ୍ରୀଧର ପଣ୍ଡାଙ୍କ ଜନ୍ମ ଜୟନ୍ତୀ ଅବସରରେ ଏ ସମ୍ବଲପୁରୀ ଦିନଟା 10 ମାଇଲ ଛକରେ ପାଳନ କରାଯାଇଛି। ଏଟାକେ ଆୟୋଜନ କରିଥିଲେ ଶ୍ରୀଧର ସାହିତ୍ୟ ସଂସଦ ବିଶିପାଲି, 10 ମାଇଲ ବିକାଶ ପରିଷଦ, ଛାଇଚହରା କଲାପଟା 10 ମାଇଲ ଆଉ ସମ୍ବଲପୁରୀ ଲେଖକ ପରିଷଦ ବରଗଡ଼। এই କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭଟଲି ବିଧାୟକ ସୁଶାନ୍ତ ସିଂ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ସଂସ୍କୃତି ଅଧିକାରୀ ସନ୍ତ୍ରାସ ନାରାୟଣ ପଣ୍ଡା ଯୋଗଦାନ କରିଥିଲେ। ଏ ବର୍ଷ 5 ଜଣଙ୍କୁ ଶ୍ରୀଧର ସମ୍ମାନରେ ସମ୍ମାନିତ କରାଯାଇଥିଲା। ପଦ୍ମଶ୍ରୀ ଡକ୍ଟର ହଳଧର ନାଗଙ୍କୁ ଶ୍ରୀଧର କାବ୍ୟ ସମ୍ମାନ, ନାଟ୍ୟକାର କେଶରଞ୍ଜନ ପଦାଙ୍କୁ ଶ୍ରୀଧର ନାଟ୍ୟ ଗୌରବ ସମ୍ମାନ, ସୁରଜ କୁମାର ଭୋଇଙ୍କୁ ଶ୍ରୀଧର ଆଦର୍ଶ ଶିକ୍ଷକ ସମ୍ମାନ, ସୌରାଜ ପଦାଙ୍କୁ ଶ୍ରୀଧର ଗୀତିକବି ସମ୍ମାନ ଆଉ ଅମୂଲ୍ୟ ଭୋଇଙ୍କୁ ଶ୍ରୀଧର ଚିତ୍ରଶିଳ୍ପୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି ଅବସର ବିକାଶ ଚନ୍ଦ୍ର ସାହୁଙ୍କ ଦ୍ୱାରା ସମ୍ପାଦିତ ଶିଶୁ ସାହିତ୍ୟ ପତ୍ରିକା ଚନ୍ଦ୍ରଉଦୟା, ନାଟ୍ୟକାର ମନୋରଞ୍ଜନ ମିଶ୍ରଙ୍କ ନାଟ୍ୟ ପୁସ୍ତକ ମୌସୁମୀ, ଅଧ୍ୟାପକ ସୁକୁମାର ଭୋଇଙ୍କ ନାଟ୍ୟ ପୁସ୍ତକ ଚେତବାର ବେଲ ଉନ୍ମୋଚିତ ହୋଇଥିଲା। ଦ୍ୱିତୀୟ ପର୍ଯ୍ୟାୟ ଦିନ ତେଜରୁ ବାରିକ ସଭା ସଞ୍ଚାଳନ କରିଥିଲେ ଆଉ କବିମାନେ ନିଜର ସ୍ୱରଚିତ କବିତା ପାଠ କରିଥିଲେ। ଆସନ୍ତୁ ଦେଖମା ଇତାର କିଛି ଝଲକ।
ସମ୍ବଲପୁରୀ ଭାଷାନ ଏନ୍ତା ସାହିତ୍ୟର କେନ୍ସି ଦିଗ ନାଇଁନ ଯେନ୍ ଦିଗ କି ପଡ଼ିଆ ପଡ଼ିছে କି ବାକି ଅଛି।
ସମ୍ବଲପୁର ଚେତି ଉଠ ସମ୍ବଲପୁର, ମାଇ ଖଙ୍କେ ଛିବାର ଲାଗି ଅଛେ ମହାନ କହ ତ ଆମର କାଣା ଉନା, କନି ଶୁକ୍ଲି ପଛା ଜୁନା, ହୀରାକୁଦେ ପାନ୍ ଖଲ ଖଲ, ଖେତେ ଫଲେ ମୁଡ଼ା ସୁନା, ଚାହଲେ ଚକେଲ ଗড়ଲେ ମଡ଼ା, ଚାହଲେ ଚକେଲ ଗড়ଲେ ମଡ଼ା, ଅଛେ ଚଉଲ ଗୁড়। ଜାଗି ଉଠ ସମ୍ବଲପୁର, ଚେତି ଉଠ ସମ୍ବଲପୁର, ମାଇ ଖଙ୍କେ ଛିବାର ଲାଗି ଅଛେ ମହାଣ୍ଡୁର। ନାଇଁ ନସି।
ସେ ଶିକ୍ଷକମାନେ ଆମର ଲାଗି ବାଟ କୁଢ଼ୁଆନ୍।
ଆଜି ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ ଅଗଷ୍ଟ 1 ତାରିଖ।
ଆଜ୍ଞାଙ୍କର କାବ୍ୟ
ଆମର ସମ୍ବଲପୁରୀ ଭାଷାକେ ପିନ୍ଧନ ଓଢ଼ଣକେ ଭଲ ପାଉଥିବା ସବୁ ସମ୍ବଲପୁରୀ ଭାଷାଭାଷୀମାନଙ୍କୁ ସମସ୍ତଙ୍କୁ ମୋର ସ୍ୱାଗତ ହେ।
କଥାଟାକେ ଲଥାଟେ ଫଟାଡୁ ଶ୍ରୀଧର ଚମ୍ପୁ।
ଆମର ଭାଷାକେ କେମିତି ଆଗକେ ନେମା, ଆମେ ଆଜି ଶପଥ ନେମା।
ଏଇଟା ପନ୍ଧା ଉତାରୁ ମତେ ଲାଗଲା ଆଜ୍ଞାଙ୍କର ଭିତରେ ସ୍କୁଲ ସାଙ୍ଗେ ସମାଜକେ ସୋସାଇଟିକେ ଯୁଡ଼ି ପାରବା ସେ ଲିଡରସିପଟା ହେଲା ସୋସିଆଲ ଲିଡରସିପ।
ପ୍ରସ୍ତାବ ଦେଲୁ ଯେ ସମ୍ବଲପୁରୀ ଏକରେ ସମ୍ବଲପୁରୀ କପଡ଼ା ପିନ୍ଧବା ଲାଗି ସବୁ କର୍ମଚାରୀମାନଙ୍କୁ ରିକ୍ୱେଷ୍ଟ କରିଥିଲୁ, ରିକ୍ୱେଷ୍ଟ କରିଥିଲୁ।
ମୁଇଁ ଶ୍ରୀଧର ପ୍ରଧାନଙ୍କୁ ମୋର ଜିଇଥାତକେ ନାଇଁ ଦେଖି,
ଆଉ ସେ ଆମର ରିକ୍ୱେଷ୍ଟ ରଖିକରି ଯେତେବେଳେ ସମ୍ବଲପୁରୀ କପଡ଼ା ପିନ୍ଧବାର ପ୍ରଚଳନ କଲେ, ଇଥୁ ଜଣା ପଡୁଛି ଯେ ଆଇବା ଆଗକେ ଆମର ଅଗଷ୍ଟ 1 ସମ୍ବଲପୁରୀ ଦିବସ କେନ୍ତା ଆଶା କରୁଛେଁ ଦିବସ ଆହୁରି ଜୋରସୋରରେ ପାଳନ ହେବ, ଆହୁରି ଧୁମଧାମରେ ପାଳନ ହେବ, ଆହୁରି ଉଷ୍ଣାଗିରି।
ଆଜ୍ଞାଙ୍କର ବାବଦରେ ନାଇଁ ଶୁଣି, ଖାଲି ନାଁ ଶୁଣିଥିଲି। 2022 ଜୁଲାଇ ତକ ଆଜ୍ଞାଙ୍କର ବହିପତ୍ର ଗଲେ ନାଇଁ ଦେଖି। ମୁଇଁ ଅହୋଭାଗ୍ୟ ମନୁଛେ ଯେ ମତେ ଆଜ୍ଞାଙ୍କର ଇ ସିଲସିଲାନେ ଆମେ ଏଇ ତକ ପହଞ୍ଚି ଆଇଛୁ।
ବିକାଶ ପରିଷଦ ସାଙ୍ଗେ ସାଙ୍ଗେ ଆଉ ତିନିଟା ସଂଗଠନକେ ନେଇକରି ଏ ସଂଗଠନ ତରଫରୁ ଆଜି ଶ୍ରୀଧର ପ୍ରଧାନ ଆଉ ବହିଦାର ଆଜ୍ଞାଙ୍କର ଜନ୍ମଦିନ ଅବସରରେ ଉତ୍ସବ ମୁଖର 10 ମାଇଲ ଛକ।
ଲାଗୁଛେ ଆମର ଭିତରେ ତହକ ଉଷ୍ଣାଖି ଆହୁରି ଆହୁରି ମହଜୁଦ ଅଛି, ଆହୁରି ଆଗକେ ପହଞ୍ଚିବା।
ଆଉ ଏଇ କାର୍ଯ୍ୟକ୍ରମ ଦ୍ୱାରା ସମାଜକେ ଗୋଟେ ବାର୍ତ୍ତା ଯିବା ଯେ ଓଡ଼ିଶା ସରକାର ଯେନ୍ ଅଷ୍ଟମ ଅନୁଚ୍ଛେଦରେ ଭାଷାକେ ସ୍ୱୀକୃତି ଦେବାର ଲାଗି ଯେନ୍ ରାଜ୍ୟ ସରକାର କେନ୍ଦ୍ର ପାଖେ ଆହ୍ୱାନ କରିଛେ, ସେଟାକେ କାର୍ଯ୍ୟକାରୀ କରାଯିବା ଉପରେ କେନ୍ଦ୍ର ଉପରେ ଗୋଟେ ଚାପଟେ ପଡ଼ବା।
କେହେନି ମହାତ୍ମାର 100 ବଛରିଆ ଉତ୍ସବ ମନା ହେଲା ବେଲେ ମଞ୍ଚନେ ଯାହା ଯାହା କୁହା ହେସି, ଯେନ୍ ଯେନ୍ କବାର କରାହେସି,
ଆଉ ଏଇଟା ଗୋଟେ ଜନ ଆନ୍ଦୋଳନର ରୂପ ନେବାର ଲାଗି ଚିନ୍ତା କରାହଉଛେ।
ସେଟାକେ ଯଦି ଆମେ ବାକ୍ୟ ଥି କହେମା ବେଲେ ଏନ୍ତା ହେଇପାରବା,
ଆଜି ଯେନ୍ କବି କଳାକାର ମାନେ ଏତେ ବଡ଼ ସଂଖ୍ୟାରେ 10 ମାଇଲ ଛକରେ ଯେନ୍ ଏକତ୍ରିତ ହେଇଛନ୍, ତାର ଦ୍ୱାରା ନିଶ୍ଚିତ ଭାବେ ଗୋଟେ କ୍ରାନ୍ତିର ଆବାଜଟେ ଆସବା।
ତାହାକର ସୁରତାକେ ଆହୁରି ବରକସ କରାହେସି।
ଆମେ ଯେନ୍ ଦାବି ରଖୁଛୁଁ, ସେ ଦାବିଟା ସଫଳ ହେବା। ଏ ଅଞ୍ଚଳରେ ସାହିତ୍ୟ ବି ସୃଷ୍ଟି ହେବା, ମଜବୁତ ସମ୍ବଲପୁରୀ ସାହିତ୍ୟ ସୃଷ୍ଟି ହେବା, ତାର ସାଙ୍ଗେ ଯେନ୍ ସାହିତ୍ୟକାର ମାନେ ବାହାରବେ ଆର୍ ସମସ୍ତେ ମିଶିକରି ଯେନ୍ ଆନ୍ଦୋଳନର ରୂପ ଦେବା, ତାର ଦ୍ୱାରା ଅଷ୍ଟମ ଅନୁଚ୍ଛେଦରେ ସମ୍ବଲପୁରୀ ଭାଷା ଦର୍ଜ ହେବା, ବିଶ୍ୱାସ ଆମର ରହୁଛି।
ସମାଜ ଲାଗି ସାହିତ୍ୟ ଲାଗି ତାହାକର ଦେନକେ ହେତୁ କରାହେସି। ସେ ଗୁସିଆ ଜି ଥିଲା ବେଲେ ତାହାକର ଲାଗି ଯେନ୍ କାମ କବାର କରା ନାଇଁ ହେଇଥାଏ ଆମେ କହେସେ।
100 ବର୍ଷ ତାଙ୍କର ପୂର୍ତ୍ତି ହେଲା।
କିନ୍ତୁ ଦେଖୁନ୍, ଆମେ ସମ୍ବଲପୁରୀ ବହି ଛାପୁଛୁ, ସମ୍ବଲପୁରୀ କବିତା ଲାଗି ଉଷ୍ଣାକି ହଉଛୁ, ଆମର ସାହିତ୍ୟ ବଢୁଛେ ବୋଲିକରି ଆମେ ଦହକ ମନଉଛୁ।
କିନ୍ତୁ ଏକ ଯେନ୍ ଆମର 20 ବର୍ଷ ଆୟୁଷ
ତଥାପି ଆମର ପ୍ରକାଶିତ ବହି ମାନେ ଗୋଟେ ବାହିନୁ ଆଉ ଗୋଟେ ବାହିନୀକେ ପହଞ୍ଚି ନାଇଁ ପାରବାର।
କିନ୍ତୁ ବିଧାନସଭା 2 ତାରିଖରେ ସରବା, ତଥାପି ଆଜ୍ଞାମାନଙ୍କର ଅନୁରୋଧ ରକ୍ଷା କରିକି ବିଧାନସଭା ଛାଡ଼ିକି ଆସିଛନ୍, ଯାହା ବି ଉତ୍ସାହ ଥିବା ଆପଣ ନିଜେ ଅନୁରୋଧ।
ପାଳନ। ସ୍ଥାନ 10 ମାଇଲ, 1/8/2022, ସୋମବାର। ଶ୍ରୀଧର କାବ୍ୟ ସମ୍ମାନ। ଆମେ ଭାଷା, ସଂସ୍କୃତି ଆରୁ ଅସ୍ମିତା।
ବରଗଡ଼ ଆଉ ଦେବଗଡ଼ ଜିଲ୍ଲାର ଭିନ୍ନ ଭିନ୍ନ ସ୍କୁଲରେ ଶିକ୍ଷକତା କରି ମାଟିର ପୁତଲା ଦିହେଁ ଜୀବନ ଭରିଛନ୍। ଆପଣଙ୍କର ଅବସର।
ଆଲୋଗାନ ନାଟକର ଫାଟକ ନ ବସିକରି ଆପଣ ରଙ୍ଗ ମାଖିଛନ୍, ମଖେଇଛନ୍ ବି। ଆପଣଙ୍କର ନାଟକ ଯେନ୍ତା ନୂଆ ନୂଆ ପ୍ରୟୋଗର ସର୍ଜନା ହେଇଥିସି, ଅଭିନୟ ବି ହେନ୍ତା ନୂଆ କୌଶଳ ବ୍ୟବହାର ହେଇଥିସି।
ଭଜନ ମାନକେ ଆଧ୍ୟାତ୍ମିକ ଚେତନା ଏତ୍କି ଭରସା ହେଇ ଚହଟିଥିସି।
ଅଛେ, ସେଟା ବି ବନେଇଛନ୍ ଅମୂଲ୍ୟ ଭୋଇ। ଗାନ୍ଧୀ ଛକରେ ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ବନେଇଛନ୍ ଅମୂଲ୍ୟ ଭୋଇ। ଗଙ୍ଗାଧର ମେହେରଙ୍କ ପ୍ରତିମୂର୍ତ୍ତି। ଚନ୍ଦନରୁଦିଆ, ମୁଖ୍ୟ ସମ୍ପାଦକ ବିକାଶ ଚନ୍ଦ୍ର ସାହୁ, ଶିଳ୍ପ ବିକାଶ ସୋହେଲା ତରଫରୁ ଏଇଟା ଅଗଷ୍ଟ ସଂଖ୍ୟା ଇହାଦେ ଉନ୍ମୋଚନ ହେବାକେ ଯାଉଛି, ଲୋକାର୍ପଣ ହେବାକେ ଯାଉଛି।
ଦୀପୋ ହରତୁ ମେ ପାପं ଦୀପं ଜ୍ୟୋତି ନମସ୍ତୁତେ। ଶୁଭं କରୋତୁ କଲ୍ୟାଣम् ଆରୋଗ୍ୟं ସୁଖ ସମ୍ପଦା ଦ୍ୱେଷ ବୁଦ୍ଧି ବିନାଶାୟ ଆତ୍ମଜ୍ୟୋତି ନମସ୍ତୁତେ।
ଆପଣଙ୍କର ଜୀବନଟା ଏନ୍ତା ଭାବ ସରସର, କବିତ୍ୱର ଗୁରମଠିଆ ବି ହେନ୍ତା କେତେ ସୁର। ହେଥି ଲାଗି ବୋଲି ଗୁଆଲ ତୀର୍ଥର କୁର୍ମା ତଲେ କରମ ସାନିକେ ଥାପନା କରବାର।
ସମ୍ବଲପୁରୀ ନାଟର ବଢ଼ତି ଦିଗେ ଅଧ୍ୟାପକ କେଶରଞ୍ଜନ ପ୍ରଧାନ, ଅଧ୍ୟାପକ ଅଶୋକ ବହିଦାଙ୍କର ଯେତେବେଳେ ଉନ୍ମୁଲାନ ହେଇଛେ, ସେଟାକେ ଦେଖିକରି ପରବର୍ତ୍ତୀ ପିଢ଼ି ସମ୍ବଲପୁରୀ ନାଟର ଏଇ ଜୟଯାତ୍ରା ଜାରି ରଖିଛନ୍। ଆଜ ଯୁଜୁଡ଼େ ସମ୍ବଲପୁରୀ ନାଟ ଜାଗାରେ।